ଯାତ୍ରା ନୁହେଁ, ଏହା ହେଉଛି ମାତୃଭୂମି ପ୍ରତି ଆମର ସମର୍ପଣ, ସାହସ ଓ ଶକ୍ତିର ନିଦର୍ଶନ। ଆପଣମାନେ କର୍ଣ୍ଣେଲ ସୋଫିଆ କୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ଟିଭିରେ ନିଶ୍ଚିତ ଭାବରେ ଦେଖିଥିବେ। ଉଭୟ ଆଜି ବନିଯାଇଛନ୍ତି ଭାରତୀୟ ନାରୀ ଶକ୍ତିର ପ୍ରତୀକ। ଆଜି ଆମ ସହିତ ଏଠାରେ ଅଛନ୍ତି ଭାରତୀୟ ନୌସେନାର ସର୍ଜେଣ୍ଟ ଲେଫ୍ଟନାଣ୍ଟ କମାଣ୍ଡର ଅନନ୍ୟା ଦଳବେହେରା। ଏଇଭଳି ବୀରଙ୍ଗନା ମା ଭଉଣୀମାନଙ୍କୁ ପାଇ ଆମେ ସମସ୍ତେ ଆଜି ଗର୍ବିତ। କେବଳ ଆମେ ନୁହଁ, ସାରା ଦେଶ ଆଜି ଗର୍ବିତ। ଆମ ସେନା ବାହିନୀର ନାରୀ ଶକ୍ତିର ସାହସ, ବୁଦ୍ଧିମତ୍ତା ଓ ଦୃଢ଼ ସଂକଳ୍ପର ଏକ ଉଦାହରଣ ଆଜି ମୁଁ ଆପଣମାନଙ୍କ ପାଖରେ ଆଜି ମୁଁ ଦେଖିପାରୁଛି। ଆମର ବୀର ଯବାନମାନଙ୍କୁ ଏହି ପଦଯାତ୍ରା ଦ୍ୱାରା ଆମେ ସ୍ମରଣ କରୁଛୁ। ଅପରେସନ ସିନ୍ଦୁର କେବଳ ଏକ ନାମ ନୁହେଁ, ଭାରତୀୟ ସେନାର ସାହସ ଓ ନାରୀ ସମ୍ମାନର ଏହା ଏକ ଅଭିନବ ସମ୍ମିଶ୍ରଣ। ପ୍ରିୟ ଭଉଣୀମାନେ, ଆମ ଓଡ଼ିଶା ଇତିହାସ ମଧ୍ୟ ରାଣୀ ଶୁକଦେଇଙ୍କ ସହିତ ରମାଦେବୀ, ସାରଳା ଦେବୀ, କୁନ୍ତଳା କୁମାରୀ ସାବତଙ୍କ ଭଳି ସାହସୀ ବୀରଙ୍ଗନା ଓ ମହିୟସୀ ମହିଳାଙ୍କର କାହାଣୀରେ ପରିପୂର୍ଣ୍ଣ। ଆଜିର ଏହି ପଦଯାତ୍ରା ସେମାନଙ୍କ ବୀରତ୍ୱକୁ ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି। ଆଜି ଆମେ ଯେଉଁ ତିରଙ୍ଗା ଧାରଣ କରିଛୁ, ଏହା ହେଉଛି ଆମର ସ୍ୱାଧୀନତା, ସାହସ ଓ ଏକତାର ପ୍ରତୀକ। ଏହି ପତାକା ତଳେ ଆମେ ସମସ୍ତେ ଆଜି ଏକ। ଆଜିର ଏହି ପଦଯାତ୍ରା ଦ୍ୱାରା ଆମେ ଏହି ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମର ମାତୃଶକ୍ତିମାନେ ଦେଶ ସେବାରେ ସର୍ବଦା ଅଗ୍ରଣୀ। ଓଡ଼ିଶା ସରକାର ଓ ଓଡ଼ିଶାର ଜନସାଧାରଣ ଏବେ ନାରୀ ଶକ୍ତିକୁ ଆଗରେ ରଖୁଛନ୍ତି। ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ବିକାଶ ପାଇଁ ଆମେ ଅନେକ ଯୋଜନା ଓ ସୁଯୋଗ ସୃଷ୍ଟି କରିଛୁ। ଏହାଦ୍ୱାରା ଆପଣମାନେ ଆପଣଙ୍କ ଶକ୍ତିକୁ ପରିପ୍ରକାଶ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଆଗକୁ ଆସନ୍ତୁ, ଦେଶ ଓ ରାଜ୍ୟ ଗଠନରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତୁ। ଆପଣମାନେ ଯେପରି ଦେଶ ଓ ସମାଜ ପାଇଁ ଅଗ୍ରଣୀ ଭୂମିକା ନେଇପାରିବେ, ସେଥିପାଇଁ ଆମେ ସର୍ବଦା ତତ୍ପର ରହିଛୁ। ମୁଁ ଆଶା କରୁଛି ଯେଉଁଭଳି ଭାବେ ଆମ ସେନାବାହିନୀ ସୀମାନ୍ତ ରକ୍ଷା କରୁଛନ୍ତି, ସେହିଭଳି ଆମ ଓଡ଼ିଶାର ନାରୀ ଶକ୍ତି ଆମ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ରକ୍ଷା କରିବେ। ମୁଁ ଏହି ତିରଙ୍ଗା ପଦଯାତ୍ରାର ମାଧ୍ୟମରେ ସମସ୍ତଙ୍କୁ ଏକ ସନ୍ଦେଶ ଦେବାକୁ ଚାହୁଁଛି, ଦେଶ ପ୍ରେମ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ଏହା ହେଉଛି ନିଜ କାମର ନିଷ୍ଠା, ନିଜ ଦାୟିତ୍ୱରେ ପ୍ରେମ ଓ ସମାଜ ପ୍ରତି ଉତ୍ତରଦାୟିତ୍ୱ ଅନୁଭବ। ମହିଳାମାନେ ଆମ ଦେଶକୁ ଓ ଆମ ରାଜ୍ୟକୁ ଆଗକୁ ନେବେ, ଏହା ମୋର ଦୃଢ଼ ବିଶ୍ୱାସ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଭଉଣୀମାନେ, ଆପଣମାନଙ୍କର ସୁରକ୍ଷା, ସଶକ୍ତିକରଣ ଓ ସମ୍ମାନ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଆମ ଗହଣରେ ଯେଉଁ ନାରୀ ନେତ୍ରୀମାନେ ସେମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଏବେ ମଧ୍ୟ ଆମ ଗହଣରେ ଆମ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଏଠି ଉପସ୍ଥିତ ହେଇଛନ୍ତି।